ସୋ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ ଆଣ୍ଡ ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ଆପଣମାନେ ଯେମିତିକି ଥମ୍ବନେଲ୍ରେ ଦେଖିପାରୁଥିବେ, ନୃସିଂହନାଥଙ୍କର ରାତିର ମେଲଣ, ଯେଉଁଠିକି ପିଣ୍ଡି ଦର୍ଶନ ହୁଏ। ଆଣ୍ଡ ୟାର ଦୁଇଟା ପାର୍ଟ ଅଛି, ଯେଉଁଟାକି ମର୍ଣ୍ଣିଂରେ ଦାଣ୍ଡ ଯାତ୍ରା ହୁଏ, ଭୋଗ ଖାଆନ୍ତି ଭଗବାନ, ଆଣ୍ଡ ଖରାବେଳେ ମାନେ ଆଫ୍ଟରନୁନ୍ରେ ଅଗ୍ନି ଉତ୍ସବ ହୁଏ, ଯେଉଁଠିକି ଭଗବାନ ମାନେ ଭୋଗ ଖାଇ ଖାଇ ଫେରନ୍ତି ଆଣ୍ଡ ତାଙ୍କର ଏଇଠି ଅଗ୍ନି ଉତ୍ସବ ହୁଏ। ଆଣ୍ଡ ଏଇଟା ରହିଲା ରାତିର ମେଲଣ, ଯେଉଁଟାକି ପିଣ୍ଡି ଦର୍ଶନ ହୁଏ, ଭଗବାନ ଜି ବସନ୍ତି, ଏଠି ଭୋଗ ହୁଏ। ସୋ ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ରହିଛି। ମୁଁ ଆଗରୁ ବି ମେନସନ୍ କରିଛି, ଗୋଟେ ଭଗବାନ ତାଙ୍କର ବହୁତ ବଡ଼ ଯାତ୍ରା। ଆପଣମାନେ ମୋର ଡେସ୍କ୍ରିପସନ୍ ବକ୍ସରେ ଯାଇକି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ ତିନିଟା ଯାକ ପାର୍ଟର, ମାନେ ମର୍ଣ୍ଣିଂର, ସକାଳର, ଖରାବେଳର ଆଣ୍ଡ ରାତିର। ଏଇଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗେ। ଆପଣ ଏମିତି ଯାତ୍ରା କେଉଁଠି ଦେଖିନଥିବେ। ସୋ ଦେଖିପାରୁଥିବେ କେତେ ଭିଡ଼ ରହିଛି। ଆଣ୍ଡ ଏଠି ଯେହେତୁ ଖରାବେଳେ ଅଗ୍ନି ଉତ୍ସବ ହୁଏ, ସେଥିପାଇଁ ଇଭିନିଂରେ ଏଠି ଟେଣ୍ଟ ବନ୍ଧା ହେଇଥାଏ, ଯେଉଁଟାକି ବିକା କିଣା କରିବା ଥାଏ, ଇଭିନିଂରେ ବନ୍ଧା ଯାଇଥାଏ। ସବୁ ଜାଗାରେ ଗୋଟେ ଦିନ ପୂର୍ବରୁ ଏହା ମର୍ଣ୍ଣିଂରୁ ବନ୍ଧା ଯାଇଥାଏ, ବଟ୍ ଏଠି ଇଭିନିଂରେ ବନ୍ଧାଯାଏ ଟେଣ୍ଟ, ଅଗ୍ନି ଉତ୍ସବ ସରିଲା ପରେ ହିଁ ବନ୍ଧା ଯାଇଥାଏ। ଆଣ୍ଡ ଏଠି ମେଲଣ ଆରମ୍ଭ ହୋଇଥାଏ 11ଟା, 10ଟା 11ଟା ରାତିରୁ ଷ୍ଟାର୍ଟ ହେଇଥାଏ ମେଲଣ। ଆମେ ଯାଇକି ପହଞ୍ଚିଥିଲୁ, ଆମେ ଗୋଟେ ରାତିରେ ଆସିକି ପହଞ୍ଚିଥିଲୁ, because ଜଣା ଅଛି ଟିକେ ଲେଟ୍ରେ ମେଲଣ ଆରମ୍ଭ ହୁଏ। ଆମେ ଗୋଟେ ରାତିରେ ଆସିଲୁ ଆଣ୍ଡ ଟିକେ ବୁଲାବୁଲି କଲୁ। ଆମକୁ ତ କିଛି କିଣିବାର ନଥିଲା, ବଟ୍ ମାଉସୀଙ୍କ ପୁଅ ଝିଅ ଯେଉଁମାନେ ଥିଲେ ସେମାନେ ସବୁ କିଛି କିଣାକିଣି କଲେ। ସୋ ଆମେ ପୁରା ମେଲଣ ବୁଲି ସାରିଲା ପରେ ଟିକେ ଭଜନ ସମାରୋହ ବି ହେଉଥିଲା, ସେଠି ଟିକେ ଦେଖିଲୁ। ଆଣ୍ଡ ଆପଣ ଦେଖିପାରୁଥିବେ ଯେଉଁ ଧୂଆଁ ଦେଖାହେଉଛି, ସେଇଟା ହେଲା ବାଣର ଧୂଆଁ। ମାନେ ବାଣ ଏଠି ମାନସିକ ବାଣ ଫୁଟାଯାଏ। ଯେଉଁମାନଙ୍କର ମାନସିକ ପୁରା ହେଇଥାଏ, ମାନସିକ କରିଥାନ୍ତି, ସେମାନଙ୍କ ବାଣ ଏଠି ଫୁଟାଯାଏ। ସକାଳେ ବି ଫୁଟାଯାଏ, ଖରାବେଳେ ବି ଫୁଟାଯାଏ ଆଣ୍ଡ ଏଠି ରାତିରେ ବି ଫୁଟାଯାଏ ବାଣ, ଯେଉଁମାନଙ୍କ ମାନସିକ ପୂରଣ ହେଇଥାଏ। ଆଣ୍ଡ ଏଠି ଭଗବାନଙ୍କୁ ବହୁତ ମାନନ୍ତି, ସେଥିପାଇଁ ମାନସିକ କରନ୍ତି ଆଣ୍ଡ ମାନସିକ ତାଙ୍କର ପୁରା ବି ହୁଏ। ଆପଣମାନେ ଦେଖନ୍ତୁ, ଧୀରେ ଧୀରେ ଧୂଆଁର ଲେଭେଲ୍ ମାନେ ବଢ଼ିଗଲାଣି, କିଛି ଦେଖା ବି ଯାଉନି। ସୋ ଏତେ ସାରା ବାଣ ଏଠି ଫୁଟେ। ଆଣ୍ଡ ବେଶୀ ବାଣ ଫୁଟୁଥିବା ଜାଗାରେ, ମାନେ ଏମିତି ଧୂଆଁ ଜାଗାରେ ରହିବା କଥା ନା, because breathing problem ହୁଏ। କିନ୍ତୁ ଯେହେତୁ ଆମକୁ ଭଗବାନଙ୍କୁ ଦର୍ଶନ କରିବାର ଥିଲା, ଆମେ ରହିଲୁ ଏତେ ସମୟ ଯାଏ। ଆଣ୍ଡ ଫାଇନାଲି ଭଗବାନ ଜି ଆସିକି ପହଞ୍ଚିଲେ ରାତି 3ଟାରେ। ହଁ, ରାତି 3ଟାରେ ଆମେ ଭଗବାନଙ୍କୁ ଦର୍ଶନ କଲୁ। ଭଗବାନ ଜି ଆସିକି ପହଞ୍ଚିଲେ। ତାଙ୍କ ସିଡ୍ୟୁଲ୍ ହିଁ ସେମିତି। ଆପଣମାନେ ନିହାତି ମୋର ସବୁ ଭିଡ଼ିଓ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେବି, ଆପଣମାନଙ୍କୁ ନିହାତି ଭଲ ଲାଗେ, ଆପଣ ଜାଣିପାରିବେ ସିଡ୍ୟୁଲ୍ କେମିତି କ'ଣ ରହିଛି। ସୋ ଫାଇନାଲି ଭଗବାନ ଜି ମାନେ ପ୍ରଭୁ ଅଭୟ ନୃସିଂହ ଆସିକି ପହଞ୍ଚିଲେ, ଆମେ ତାଙ୍କୁ ଦର୍ଶନ କଲୁ ଆଣ୍ଡ ପିଣ୍ଡି ପାଖରେ ଯାଇକି ଭୋଗ ବି କରିଲୁ। ଆମେ ଭୋଗ କରାଯାଏ, ଲାଇଭ୍ ଦର୍ଶନ ଏଠି ଥାଏ, ପାଖରୁ ଦେଖିବା ପାଇଁ ମୌକା ମିଳେ। ସୋ ଆମେ ସେ ମୌକା ଛାଡ଼ିବାକୁ ଚାହୁଁନଥିଲୁ। ସୋ ଆମେ ଭଗବାନଙ୍କୁ ଦର୍ଶନ କଲୁ ଆଣ୍ଡ ଭୋଗ କଲୁ। ତ ଇଏ ରହିଲେ ପ୍ରଭୁ ଅଭୟ ନୃସିଂହ, ପ୍ରଭୁ ନୃସିଂହ ଠାକୁର। ଦେଖନ୍ତୁ, ଆମେ କେତେ ପାଖରୁ ତାଙ୍କୁ ଦର୍ଶନ କଲୁ। ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ।
ଏଇ ଏମିତି ଏଇ କିଏ କଲା ଏମିତି?
ତାର ଗୋଟେ
ଏମିତି।
ହ୍ୟାଲୋ।
ଆମର ଏଇଟା ମୁଣ୍ଡରେ ଦେଇକି ବସିବାର କାରଣ ବାଣ ଫୁଟୁଛି, ତାର ଫୁଟିଲା ପରେ ଏଇଟା କଣ କୁହନ୍ତି, ସୁତୁଲି ଗୁରା ମୁଣ୍ଡରେ, ଡ୍ରେସରେ ସବୁଆଡେ ପଡ।
ପ୍ରଜ୍ଞା ପ୍ରିୟଦର୍ଶିନୀ ଭୋଇ।
ଆମର ଯାତ୍ରା ଦେଖା ସରିଲା। ମୁଁ ତ ରାତିରେ ଡିନର କରିନଥିଲି, ଶୋଇପଡ଼ିଥିଲି। ଉଠିଲୁ ଆମେ ଗୋଟେରେ। କାମ ସାରି ମେ ବି 2ଟାରେ ଆସିଲୁ। ବୁଲାବୁଲି କରିକି ଏବେ କେତେଟା ବାଜିଲାଣି? 5ଟା। 2ଟାରୁ 5ଟା ଆମେ ବୁଲିଲୁ, ଠାକୁର ଦର୍ଶନ କଲୁ। ଏ ଧୂଆଁ, ଖାଲି ବାଣ ଫୁଟିକି, ସେଥିପାଇଁ ମୁଁ ପୁରା ମେଳାରେ ମାସ୍କ ପିନ୍ଧିକି ରହିଥିଲି। କୁନୁମୁନୁ, ଠାକୁର ଦର୍ଶନ କରି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ତ ପାଖକୁ ଯାଇ ଦେଖିକି ଆସିଲି।
ଆଣ୍ଡ ଆମେ ମେଲଣ ବୁଲିକି ଠାକୁର ଦର୍ଶନ କରିକି ଘରକୁ ଫେରିଲୁ। ତ ଘରକୁ ଫେରିଲା ବେଳେ ଦେଖିଲୁ ଏତେ ସାରା କୁହୁଡ଼ି ହେଇଥିଲା ବାଟରେ କି ଆମକୁ ଦେଖାଯାଉନଥିଲା ଯିବା ପାଇଁ। ଆମେ ବହୁତ ସ୍ଲୋ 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 ଚଲେଇକି ଯାଇଛୁ, ବହୁତ ଡରି ଡରିକା ଚଲେଇକି ଯାଇଛୁ, କିଛି ବି ଦେଖାଯାଉନଥିଲା ସାମ୍ନାରୁ, ଏତେ କୁହୁଡ଼ି ହେଇଥିଲା।
କୋଉଟା ମାଡ଼ି ଯାଉଛି ଗହିରଟା, କେମିତି ଚଲେଇ ମତେ ଡର ଲାଗୁଛି।
ଆଜିର ବ୍ଲଗ୍ଟି ଥିଲା ପ୍ରଭୁ ଅଭୟ ନୃସିଂହଙ୍କ ରାତିର ମେଳଣ ଉପରେ। ଆପଣମାନେ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you.